ନମସ୍କାର, ଆଜିର ବିଶେଷ କଥନକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଦର୍ଶକ ବନ୍ଧୁ, ଆଜିର ରାଜନୀତିରେ ସାମ୍ବାଦିକଙ୍କ ପତିଆରା କ'ଣ ରହିଛି ଏ ବିଷୟରେ ଆମେ ଚର୍ଚ୍ଚା କରିବା। ସାମ୍ବାଦିକରୁ କ୍ୟାରିୟର ଆରମ୍ଭ କରିଥିବା ବହୁ ବ୍ୟକ୍ତି ଆଜି ରାଜନୀତି କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଏହି ରାଜନୀତିରେ କିଏ ସଫଳତା ପାଇଛି ତ କିଏ ହୋଇଛି ବିଫଳ। ରାଜନୀତିରେ ସାମ୍ବାଦିକଙ୍କ ସଫଳତା ଓ ବିଫଳତା ପଛର କାରଣ କ'ଣ, ତାହା ଆମେ ଏବେ ଆଲୋଚନା କରିବା। ବରିଷ୍ଠ ରାଜନେତା ଭାବେ ପରିଚିତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ମୋତିଲାଲ ଭୋରା, ଏମ୍ଜେ ଆକବର, ଅରୁଣ ସୌରୀ, ରାଜୀବ ଶୁକ୍ଲା, ମନୀଷ ସିସୋଦିଆ, ଚନ୍ଦନ ମିତ୍ର, ସାଜିଆ ଇଲମି, ଆଶିଷ ଖେତାନ ପ୍ରମୁଖଙ୍କ ନାମ ସାମ୍ନାକୁ ଆସେ। ସେମାନେ ଏହି ରାଜନୀତିକୁ ଆସିବା ପୂର୍ବରୁ ଜଣେ ଜଣେ ସାମ୍ବାଦିକ ଭାବେ ନିଜ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଏମାନଙ୍କ ମଧ୍ୟରେ ରାଜନୀତିରେ ବିଶେଷ ସଫଳତା ପାଇଥିବା ବେଳେ ଆଉ କିଛି ମିଶ୍ରିତ ଫଳାଫଳ ପାଇଛନ୍ତି। ହେଲେ ଏହା ପଛର କାରଣ କ'ଣ? ଯଦି ଆମେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ ଚିନ୍ତା କରିବା, ତେବେ ସେ ଭାରତର ଜଣେ ପ୍ରଧାନମନ୍ତ୍ରୀ ଭାବେ ଦେଶ ଶାସନ କରିବାରେ ସଫଳତା ପାଇଛନ୍ତି। ଜନତା ଦଳର ଏକ ଶାଖା ଭାବେ ପରିଚିତ ଜନସଂଘ ଦଳରୁ ରାଜନୀତିରେ ପ୍ରବେଶ କରି ପରେ ବିଜେପିର ମଙ୍ଗ ଧରିଥିଲେ। ସେହିପରି ସ୍ୱର୍ଗତ ମୋତିଲାଲ ଭୋରା କଂଗ୍ରେସର ଜଣେ ତୁଙ୍ଗ ନେତା ଥିଲେ। ସେ ନିଜର ପରାମର୍ଶ ଦ୍ୱାରା କଂଗ୍ରେସ ଦଳକୁ ଆଗେଇ ନେବାରେ ତାଙ୍କର ଅବଦାନ ଅତୁଳନୀୟ ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅରୁଣ ସୌରୀ ମଧ୍ୟ ବିଜେପିର ଜଣେ ବରିଷ୍ଠ ନେତା ଭାବେ ବେଶ୍ ପରିଚିତ। କଂଗ୍ରେସରେ ରାଜୀବ ଶୁକ୍ଲା ଏକ ପରିଚିତ ନାମ। କ୍ରିକେଟ ପ୍ରଶାସକ ଭାବେ ମଧ୍ୟ ସେ ନିଜର ପରିଚୟ ସୃଷ୍ଟି କରିଥିଲେ। ସେ ଆଗାମୀ ରାଜ୍ୟସଭା ନିର୍ବାଚନରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଏକ ନାମ ହେଲା ମନୀଷ ସିସୋଦିଆ। ଦିଲ୍ଲୀରେ ଶାସକ ଆପ୍ ସରକାରରେ ସେ ଉପମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟରତ। ସେହିପରି ଆଉ ଜଣେ ପରିଚିତ ନାମ ହେଲା ସ୍ୱର୍ଗତ ଚନ୍ଦନ ମିତ୍ର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ଟିଏମ୍ସିର ଜଣେ ଟାଣୁଆ ନେତା ଥିଲେ। ପରେ ବିଜେପିରେ ସାମିଲ ହୋଇ ରାଜ୍ୟସଭାକୁ ସାଂସଦ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ, କିନ୍ତୁ ପରେ ସେ ତୃଣମୂଳକୁ ଫେରିଆସିଥିଲେ। ସେହିପରି ସାମ୍ବାଦିକରୁ ରାଜନୀତିରେ ପ୍ରବେଶ କରିଥିବା ଆଉ ଜଣେ ହେଲେ ସାଜିଆ ଇଲମି। ସେ ଆମ୍ ଆଦମୀ ପାର୍ଟିରେ ରାଜନୀତି ଆରମ୍ଭ କରିବା ପରେ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ଆଶିଷ ଖେତାନଙ୍କ ନାମ ବେଶ୍ ଜଣାଶୁଣା। ସାମ୍ବାଦିକରୁ ରାଜନୀତିରେ ପ୍ରବେଶ କରିଛନ୍ତି। ସେ ଆମ୍ ଆଦମୀ ପାର୍ଟିର ଜଣେ ସକ୍ରିୟ ନେତା ଭାବେ ବେଶ୍ ପରିଚିତ। ଏ ତ ଗଲା ଅନ୍ୟ ରାଜ୍ୟର କଥା। ଯଦି ଆମ ରାଜ୍ୟ ଓଡ଼ିଶା କଥା ଚିନ୍ତା କରିବା, ତେବେ ଅନେକ ନାମ ସାମ୍ନାକୁ ଆସିବ। ଓଡ଼ିଶାରେ ଏପରି ବହୁ ବ୍ୟକ୍ତି ସାମ୍ବାଦିକତାରୁ କ୍ୟାରିୟର ଆରମ୍ଭ କରି ଜଣେ ଜଣେ ରାଜନେତା ହେବାରେ ସଫଳତା ହାସଲ କରିଛନ୍ତି। ସେମାନଙ୍କ ମଧ୍ୟରେ ସୌମ୍ୟରଞ୍ଜନ ପଟ୍ଟନାୟକ, ତଥାଗତ ଶତପଥୀ, ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ, ସତ୍ୟପ୍ରକାଶ ନାୟକ, ମାନସ ରଞ୍ଜନ ମଙ୍ଗରାଜ, ସ୍ୱୟଂପ୍ରକାଶ ମହାପାତ୍ର, ସୁଲୋଚନା ଦାସ, ସତ୍ୟଜିତ ମିଶ୍ରଙ୍କ ନାମ ଅନ୍ୟତମ। ତଥାଗତ ଶତପଥୀ ଜଣେ ଲୋକସଭା ସାଂସଦ ହୋଇପାରିଥିଲେ। ସେହିପରି ସୌମ୍ୟରଞ୍ଜନ ପଟ୍ଟନାୟକ ରାଜ୍ୟସଭା ସାଂସଦକୁ ହୋଇ ରାଜ୍ୟ ପାଇଁ ବହୁତ କାର୍ଯ୍ୟ କରିଛନ୍ତି ଓ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ ମଧ୍ୟ ସକ୍ରିୟ ରାଜନୀତିରେ ଥିଲେ, ମାତ୍ର ସେ କୌଣସି ପଦପଦବୀ ପାଇନଥିଲେ। ସେହିପରି ଅନ୍ୟ ଏକ ନାମ ମାନସ ରଞ୍ଜନ ମଙ୍ଗରାଜ ବେଶ୍ ପରିଚିତ। ସାମ୍ବାଦିକତାରୁ କ୍ୟାରିୟର ଆରମ୍ଭ କରି ପରେ ସେ ରାଜ୍ୟ ସରକାରଙ୍କ ମିଡିଆ ସେଲ୍ର ପରାମର୍ଶଦାତା ଭାବେ କାର୍ଯ୍ୟ କରିଥିଲେ, କିନ୍ତୁ ପରେ ବିଜୁ ଜନତା ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ଏବେ ସ୍ଥିର କରିଛି। ସେ ଏବେ ରାଜ୍ୟସଭା ସାଂସଦ ହେବା ପ୍ରାୟତଃ ନିଶ୍ଚିତ। ସେହିପରି ସତ୍ୟପ୍ରକାଶ ନାୟକ, ସେ ମଧ୍ୟ ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ଗଣମାଧ୍ୟମରେ ଅନେକ ଦିନ କାମ କଲା ପରେ ରାଜନୀତିରେ ପ୍ରବେଶ କରିଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସର ମୁଖପାତ୍ର ହୋଇ ସେ 2019 ସାଧାରଣ ନିର୍ବାଚନରେ ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ସାମ୍ବାଦିକତାରୁ ରାଜନୀତିକି ଆସିଛନ୍ତି। ଅନେକ ବର୍ଷ କଂଗ୍ରେସ ସହ ଜଡ଼ିତ ରହିବା ପରେ ସେ ବିଜୁ ଜନତା ଦଳ ଆଡ଼କୁ ଢଳିଥିଲେ। ଶେଷରେ ସେ ଭୁବନେଶ୍ୱରର ମେୟର ଭାବରେ ସୌଭାଗ୍ୟ ଅର୍ଜନ କରିଥିଲେ। ସତ୍ୟଜିତ ମିଶ୍ର ଅନେକ ବର୍ଷ ଗଣମାଧ୍ୟମରେ ସାମ୍ବାଦିକ ହିସାବରେ କାର୍ଯ୍ୟ କରି ବିଜୁ ଜନତା ଦଳ ଆଡ଼କୁ ଆକର୍ଷିତ ହୋଇ ଦଳରେ ସାମିଲ ହୋଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ କାର୍ଯ୍ୟର ପରିସର ସେତେଟା ଲୋକଲୋଚନକୁ ଆସିନାହିଁ।
ସଦ୍ୟ ରାଜ୍ୟର ସାମ୍ବାଦିକତାରୁ ରାଜନୀତି ଆଡ଼କୁ ମନ ବଳାଇଥିବା ସାମ୍ବାଦିକ ହେଲେ ସ୍ୱୟଂ ପ୍ରକାଶ ମହାପାତ୍ର। ଜଣେ ନିଷ୍ଠାପର ସାମ୍ବାଦିକ, ଟେଲିଭିଜନ ଆଙ୍କର କିଭଳି ଭାବେ ଆଗକୁ ଯାଉଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ଆହୁରି ମଧ୍ୟ ଅନେକ ସାମ୍ବାଦିକ ଅଛନ୍ତି ଯେଉଁମାନେ ଏକତା ରାଜନୀତିରେ ସକ୍ରିୟ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପେଶାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଏମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ରବି ଦାସ ଅନ୍ୟତମ। ଆଜିର ବିଶେଷ କଥନକୁ ଏଇଠି ରଖୁଛି। ନମସ୍କାର। ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।